ପକେଇଥିବେ ନା, ମତେ ବହୁତ ଭୋକ ଲାଗଲାନ। ଦେଖୁନ୍, 1:05 ହେଇଗଲାନ। ଆଜି ନିହା ଆସନ୍ ଏଖେନ୍ ତକ୍ ବି। କିନ୍ତୁ ଛୁଟି ଦିନ ଏକା ସାଙ୍ଗେ ଖାଇମା କହିଲେ ବି ନି, ଆଜି ତାଙ୍କର ସୁଟିଂ ଲାଗି ଯାଇଛନ୍। ଆପଣକେ ଯେନ୍ କହିଛେ, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, କମେଡ଼ି ଚ୍ୟାନେଲ୍, ଯଦି ନି ଦେଖି ସବସ୍କ୍ରାଇବ୍ ନି କରି ତ କରି ପକଉନ୍। ଗାଉଁଲି ପିଲା ସର୍ଚ୍ଚ କରି ପକଉନ୍, GAUNLIPILA। ତ ଏଠି ସୁଟିଂ ଲାଗି ଯାଇଛନ୍। ମତେ ଏତେ ଭୋକ ଲାଗୁଛେ ନି କହୁନ। ଆଉ କେତେବେଲେ ଏବେ କିଏ ଜାନେ। ଏକା ସାଙ୍ଗେ ଖାଇମା କହୁଥିଲି, ମାନେ ଦିନେ ଦିନେ ଛୁଟି ଥିଲେ ଖାଇକେ ଏକା ସାଙ୍ଗେ ଭଲ ଲାଗ୍ସି କି ନି, ହେଥିର୍ ଲାଗି। ନିହା ତ ଆସନ୍। ଆଉ ଧୁମ୍ ଭୋକ ଲାଗୁଛେ ମତେ। ଭଗବାନ, ରାଗ ଜଲିଗଲାନ ପୁରା। କେହି ନିହା ଆସନ୍। ପାରା ରଖିଛନ୍ ଇମାନେ। ତ ଏଟା ମାନେ ଆମର୍ ହେ ସାଇଡ଼୍ ଘର୍ ବାଲା ନା, ସେମାନେ ପାରା ରଖିଛନ୍, ତ ତାଙ୍କର୍ କାନ୍ଥି ଥିନ ଓହ୍ଲେଇଛନ୍। ଗଲିଟା ଆମର୍ ବାକି ମାନେ ଝିସୁଆଁ ସୁଇଁଦି ତ ଉଲେଇଛନ୍ ତାଙ୍କର୍ ଥି। ଆଉ କାଏଁ କହିହେବା, ତାଙ୍କର୍ ଥି ସେମାନେ ଯାହା ବି କରବେ। ଏତେ କଚରା ହଉଛେ ଯେ ନି କହୁନ। ସଫା ତ ଯେତେ କଲେ ବି ନି ବନେ। ସବୁଦିନ ମାନେ ଯେତେ ବି ଜଣେ ସଫା କର୍ବା ହେଲେ ବି ଆଉ ନି ହୁଏ, ପୁରା କଚରା ହେଇକି ରହିଛେ। ପାରା ଏତେ ହଗି ଦଉଛନ୍ ଯେ ନି କହୁନ୍, ପୁରା ସବୁଆଡ଼େ। ଭୋକ୍ ତ ଲାଗଲାନ, କେତେବେଲେ ଆଇବେ ଯେ କିଏ ଜାନେ। ମୁଇଁ ଦେଖୁଛେଁ କେତେବେଲେ ଆସୁଛନ୍, ମୁଇଁ ଟିକେ କଲ୍ କରସି। ଏଖେନ୍ ପୁରା ରାତ୍ ହେଇଗଲାନ। ଏଖେନ୍ କିନି ମୋର୍ ପଛଆଡ଼େ ବେଡ଼ସିଟ୍ଟା ଶୁଖୁଛେ, ଦେଖୁଥିବେ। ମାନେ ଆଜ୍ କିନି ଟିକେ ବାଦଲିଆ ପାଗ ଥିଲା କିନି, ହେଲେ ନି ଶୁଖଲା। ଏଇଟା ପୁରା ବଡ଼େ ନା ବଡ଼େ ବେଡ଼ସିଟ୍ଟା ନା ବୋଲେ ତାକେ କୁଚୁ ମୁଚୁ କରିକି ଶୁଖାଲି, ବେଲେ ନି ଶୁଖଲା, ଏନେ ଦେଇଦେଇଛେ। ମୁଇଁ ଏଖେନ୍ ବେଡ଼ରୁମ୍ ଥି ବସିଛେ। ଏଖେନ୍ ମୁଇଁ କିନି ରାନ୍ଧବି ବେଲେ କିନି ଏଖେନ୍ ମୁଇଁ କଦେଲ କାଟବି କହୁନ୍। ଦେଖୁନ୍, ଏଖେନ୍ ମୁଇଁ କଦେଲ ଭଜା କରବି ଆଉ ବଢ଼ିଆ ଲାଗ୍ସି ମତେ ଏଟା। ଆଉ ଆମର୍ ପ୍ରିନ୍ସି କିନି ଏତେ ପସନ୍ଦ କରସି ଯେ ନି କହୁନ। ଆଉ ପ୍ରିନ୍ସିର୍ ପସନ୍ଦ ଯେନ୍ଟା ହେବା, ଇ ଲୋକେ ବି ପସନ୍ଦ କରି ଲାଗ୍ସି। ତ ଏଖେନ୍ ମୁଇଁ ଏଇଟା ଏଖେନ୍ କଦେଲ କାଟବି ଆଉ ଫେର୍ ମୁଇଁ ଦାଏଲ୍ ବସେଇଛେଁ। ଏଖେନ୍ ଦାଏଲ୍ ବସେଇ ସାରବି। ସେନୁ ଦେଖୁନ୍, ଆମର୍ ପ୍ରିନ୍ସି କେନ୍ତା ବସିକିରି ପାଠ ଟିକେ ପଢୁଛନ୍ ଯେ। ପ୍ରିନ୍ସି ମାମା, ବଢ଼ିଆ ଖାନା ବନେଇଦେବି ହେଲା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତ ଏଖେନ୍ ମୁଇଁ କଦେଲ କାଟୁଛେଁ, କାଏଁଯେ କଦେଲ କାଟି କାଟି କଥା ଲାଗିନି ହେ, କାଏଁଯେ କି ହାତ ଅଠା ହେଇଯିବା ଆଉ ପୁରା ମୋବାଇଲ ବି ଖରାପ ହେଇଯିବା। ଦାଏଲଟା ତ ଏଖେନ୍ ହେଇଗଲାନ ବେଲେ କିନି ମୁଇଁ ଏଖେନ୍ ମାନେ ଆଜ୍ ନଡ଼ିଆ ଚଟନି ବନାବି କହୁଛେଁ। ବେଲେ ଦେଖୁନ୍ କାଁ କାଣା ଦେଇଛେଁ। ମୁଇଁ ଧନିଆ ପତର୍ ଦେବି, ଧନିଆ ପତର୍ ଆଉ ଗୁଟେ ଲେସୁନ୍, ମାନେ ଗୁଟେ କଲି କହନ୍, କଲି କହେସନ୍ ନା, ଏ ଗୁଟେଟା ଗୁଟେ, ଆଉ ଅଦା ପୁରା ଛୋଟେଟା ଖଣେ, ଆଉ ଦେଇଛେଁ ଗୁଟେ ମିର୍ଚା ଛୋଟୁଟା, ଆଉ ପାତଲଘଣ୍ଟା ଦେବି। ତାପରେ ଏଇଟା ବନାବି ଅଦା ଚଟନି, ମାନେ ନଡ଼ିଆ ଚଟନି। ନଡ଼ିଆ ଚଟନିକେ କିନି ମୁଇଁ ମେସିଙ୍ଗା ପତର୍ ଦେଇକି ବି କରସି, କିନ୍ତୁ କିନି ଧନିଆ ପତର୍ ଦେଲେ ଗୋଟେ ତାର୍ ଟେଷ୍ଟଟା ଆହୁରି ବଢ଼ିଆ ଆଏସି। ତ ଧନିଆ ପତର୍ ଦେଇକିରି ଥରେ କରି ଦେଖିବେ କେନ୍ତା ଲାଗ୍ବା ଟେଷ୍ଟ। ଆଉ ଏଖେନ୍ ଦାଏଲଟା ହେଇଗଲା ମୋର୍। ଦାଏଲ୍ ହେଇସାରିଲେ ଆରେ ମୁଇଁ କଦେଲ ଭଜା ବନାବି। ଏଇଟା ଦେଖୁନ୍, ମୁଇଁ ଚାରିଟା କଦେଲ କାଟିଛେଁ, ଏତ୍କି ହେଇଛି। ତିନ୍ ଲୋକ୍ କାଇଁ ହେଇଯିବା। ଆଉ ଫେର୍ ଘେ ମୁଇଁ ଏଖେନ୍ ଫେର୍ ଚାହା ପିଇବି ବସେଇଛେଁ। ଚାହା ପିଇ ସାରବି, ଫେର୍ ରାନ୍ଧବି। 7:30 ହେଇଗଲାନ। କିଛି କଥା ନି, ଅଧା ଘଣ୍ଟା କି ଘଣ୍ଟେ ଥି କାମ୍ ହେଇଯିବା। ଗ୍ୟାସ୍ ତ। ଆଉ ଆଘର ଲୋକମାନକେ ବହୁତ ମୁସ୍କିଲ ହଉଥିଲା, ଚୁଲ୍ହାଥି ରାନ୍ଧୁଥିଲେ, ତ ସେମାନେ ବହୁତ ଟାଇମ୍ ଜଲ୍ଦି ନୁ ରାନ୍ଧୁଥିଲେ। ତ ଆମର ଏଖେନ୍ ତ ଘଣ୍ଟେ 2 ଘଣ୍ଟା ତ ସବୁ ରେଡ଼ି ହେଇଯାଉଛି, ତିନି ଚାରିଟା ଆଇଟମ୍। ଆମେ କାଇଁ ଜଲ୍ଦି ରାନ୍ଧମା। ଆଉ ଚଲୁନ୍, ଆଗ୍କେ ଫେର୍ କଥା ହେମା। ଆରେ ମୁଇଁ ପିଉଛେଁ ଏଖେନ୍ ଲାଲ୍ ଚାହା। ଆପଣଙ୍କୁ ତ ଦେଖେଇଥିଲି ସେବେଲେ ବି, ମୁଇଁ ପିଇସି ସବୁବେଲେ। ଦେଖୁନ୍, ଏଖେନ୍ ମୁଇଁ କେନ୍ତା ଗିନାଥି ପିଉଛେଁ। ଆଗେ ଜେଜେ ମାନେ ଗିନାଥି ପିଉଥିଲେ ନା, ସେମାନକେ ମୁଇଁ କହୁଥିଲି, କେନ୍ତା ଏଇଟା ଗିନାଥି ପିଇସ ଗୋ, ତୁମକେ ଭଲ୍ ଲାଗ୍ସି କି? ଆମେ କପ୍ ଥି ସବୁବେଲେ ପିଉଥିଲି। ବାକି ଦେଖୁନ୍, ଏଖେନ୍ ମୁଇଁ ନିଜେ ହେଟା କରୁଛେଁ। ଏଖେନ୍ ଟିକେ ଥଣ୍ଡା ହଉଛେ କିନି ବୋଲେ ଟିକେ ମୁଇଁ ଅଦା ବି ଦେଇ ଦେଇଛେଁ ଏଥି, ବୋଲେ ବହୁତ ବଢ଼ିଆ ଲାଗ୍ସି। ମାନେ ବେଶୀ ନି ପିଏ, ଦେଖୁନ୍ ପୁରା କେତେ ଟିକେ ପିଇସି ଯେ ଆଦେ ଟିକେ ବାଗିର୍, ବେଶୀ ନି ପିଇବାର୍। ପ୍ରିନ୍ସି ପଢ଼ୁଛେ।
ତାରଟା ହେନ୍ତା ଯଥା କଥା ଟିକେ ପଢ଼ାଏ ନା ବେଟା। ହେଲେ କାଁ କରୁଛୁ? ପାତଲଘଣ୍ଟା ଚଟନି ବନେଇଦେବି ଏଖେନ୍। ନଡ଼ିଆ ଚଟନି ଖାଇବୁ ତ? ତ ଚଲୁନ୍, ଏଖେନ୍ ନଡ଼ିଆ ଚଟନି ବନାମା। ଏଖେନ୍ ମୁଇଁ ଇହାଦେ ଭାଜବି କଦଳୀ ଭଜା। ତ ତେଲ ଗରମ ହଉଛେ। ଏଖେନ୍ ଟିକେ କବାଟଟା ଖୋଲି ଦେବାର କଥା, କାହିଁକି ଗ୍ୟାସଟା ଯିବା ନା, ନହେଲେ ପୁରା ଘରଟା ପୁରା ଇଏ ହେଇଯିସି, ପୁରା ଗ୍ୟାସ୍ ଭରି ଯାଇସି। ନଡ଼ିଆଟା ବି ନିହା ଫଟାଇନ, ଅଧା ଫଟେଇ ଲାଗ୍ବା। ତେଲ ଗରମ ହେଇଗଲା ବୋଲେ ମୁଇଁ ଏଖେନ୍ ତାତେ ଦଉଛେଁ ଜିରା। କଦଳୀ ଭଜା ଦେଖିନି ଜିରା ଦେଲେ ହିଁ ଠିକ୍ ଲାଗ୍ସି। ଆଉ ନୁନ୍ ଆଉ ହଳଦୀଟା କିନି ଆଘେନୁ ଦେସି, କଦଳୀ ନି ଦେବାର ଆଘେନୁ, କାହିଁକି ସବୁ ମାନେ କଦଳୀଟା ପାଖେ ଦି ଇଏ ହେଇଯିସି। ମୁଇଁ ଭେଣ୍ଡି ଭଜାତି ଆଉ କଦଳୀ ଭଜାତି ପୁରା ଇଏ ଦେସି, ମାନେ ଆଘେନୁ ଦେସି ହଳଦୀ ଆଉ ନୁନ୍କେ, କାହିଁକି ମିକ୍ସ ହେବା କହିକିନା, କାହିଁକି ମିକ୍ସ ନି ହୁଏ ନା। ଏଖେନ୍ ଦେବି କଦଳୀକେ। ଦେଖୁନ୍, ପୁରା ସରୁ ସରୁ କଦଳୀ ଥିଲା ଏଇଟା, ମାନେ ତାର ଛାଲିଟା ଉପରେ ଖାଲି ବଢ଼ିଆଟା ଦିଶୁଥାଏ, ଆଉ କିନି ଭିତରେ କିନି ସରୁ ସରୁ ଥିଲା ବେଲେ କିନି ଗୋଲ ଗୋଲ କେନ୍ତା କାଟିଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି। ଯିସି କହେବି ଏ ନଡ଼ିଆଟେ ଫଟେଇ ଦେବେ ହେଲେ, ନହେଲେ ନିଜେ ଫିର୍ କିଛି ଆଇଡ଼ିଆ କରିକି ଫଟେଇ ଲାଗ୍ବା। ଆଉ ଦାଇଲ ବନିଗଲା ଦେ ବୋଲେ ମୁଇଁ ଏଖେନ୍ ଧନିଆ ପତ୍ରକେ ଦେଇ ଦେଇଛେଁ। ଏଇଟା ନିହା ପରଝେ କହୁନ୍, ଏଖେନ୍ ପରଜିବି। ଆଉ ଆଦେ ଧନିଆ ପତ୍ରକେ ଦେଇ ଦେଇଛେଁ, ମାନେ ଆଗେ ଦେଇଦେଲେ ଠିକ୍ ହେସି ଟିକେ କହୁନ୍, ମାନେ ଦାଇଲକେ ଉତରାବେ କି। ବୋଲେ ଏଖେନ୍ ଆଦେ ନଡ଼ିଆ ଚଟନି ବନାବାର୍ ଲାଗି କିନି ମୁଇଁ ଆଦେ ନଡ଼ିଆର ଇଏ କରୁଛେଁ। ବାସନ ଫେର୍ ନିହା ରଖେଁ, ଏଖେନ୍ ବାସନକେ ରଖ୍ସି। ଆଦେ ମୁଇଁ ଚଟନି ଲାଗି ସବୁ ରେଡ଼ି କରିଦେଇଛେଁ। ନଡ଼ିଆ କାଟି ଦେଇଛେଁ, ପାତଲ ଘଣ୍ଟା, ଧନିଆ ପତର, ଲେସୁନ୍, ଅଦା, ମିର୍ଚା, ଆଉ କିନି ଏଥି ନୁନ୍ ଦେବାର ଖାଲି ବାକି ଅଛେ, ଆଉ ଗ୍ରାଇଣ୍ଡ କରବାର ବାକି ଅଛେ। ନଡ଼ିଆଟା କେତେ କଷ୍ଟେ ଫଟେଇଛେଁ ଦେଖୁନ୍, ଟିକ୍ ଟିକ୍ କରି କାଟି ଦେଇଛେଁ, କାହିଁକି ଜଲ୍ଦି ଗ୍ରାଇଣ୍ଡ ହେବା। ଇଟା ଆପଣ କିନି ନି କାଟ କରିଦେଲେ ଗୋ ବୟସ ଛନ୍ ଖାଲି ମଜା ଆସେ, ଆଉ ମୁଇଁ ଖାଲି ଏଦି କରୁଛେଁ। ଆଉ ନଡ଼ିଆ ଟିକେ ଫଟେଇ ଦିଅ କହିଲି ଯେ କୋ। ଆଉ ଦେଖୁନ୍, ନଡ଼ିଆ ଚଟନି ପୁରା ରେଡ଼ି। ତ ଏଖେନ୍ ମୁଇଁ ଆଦେ କଦଳୀ ଭଜା ବସେଇଛେଁ, ହେଟା ନିହା ହୁଏ, ଟିକେ ଭଲସେ ଡିପ୍ ଫ୍ରାଏଡ୍ ହେବା। ଦେଖୁନ୍, ହେଇଗଲାନ କହୁନ୍, ସିଝିଲା ତ, ମାନେ କଦଳୀଟା ତ ଏଖନି ସିଝସି କହୁନ୍, ବାକି ଡିପ୍ ଫ୍ରାଏଡ୍ ନିହା ହୁଏ ବୋଲେ ଏଇଟାକେ ଏନ୍ତା ଟିକେ ଟିକେ ଭାଜୁଥିବି ମୁଇଁ। ଆଉ ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ଥରେ ଏଇଟା ଟ୍ରାଏ କରି ଦେଖୁନ୍, ଆଉ ଭଲ୍ ନି ଲାଗଲେ ମତେ କହେବେ ହେଲା। ଆଉ କାଁ କହେବି, ଦେଖୁନ୍, ମୋର୍ ତ କାମ୍ ବୁତା ଚଲିଛେ ଏଖେନ୍, ଆଉ ବହୁତ ସାରା କାମ୍ ଅଛେ, ବହୁତ ସାରା ବହୁତ ସାରା, କାଁ କହେବି। ଆଉ ଆଜକା ଭିଡ଼ିଓକେ ଇନ୍ ଏଣ୍ଡ କରୁଛେଁ, ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। Bye bye.